ତ ଆଜି ଆମେ ଜାଣିବା କି ଆଚାର୍ଯ୍ୟ ଚାଣକ୍ୟ ଚାଣକ୍ୟ ନୀତିରେ ଏମିତି ଚାରୋଟି କଥା କହିଛନ୍ତି, କେବେ ବି କାହାକୁ କହିବା କଥା ନୁହେଁ। ସେ କେତେ ବି ଭଲ ସାଙ୍ଗ ହୁଅନ୍ତୁ ନା କାହିଁକି କିମ୍ବା କେତେ ବି ଭଲ ବନ୍ଧୁ ହୁଅନ୍ତୁ ନା କାହିଁକି, ଆମକୁ ଏହି ଚାରୋଟି କଥା କେବେ ବି କହିବା କଥା ନୁହେଁ, ଯାହାକି ଚାଣକ୍ୟ ସାହେବ କହିଛନ୍ତି। ଆଉ ସେହି ସବୁ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପାଇଁ ନା ଆପଣଙ୍କ ପରିବାରର କଥା। ତ ଚାଲନ୍ତୁ ଜାଣିବା। ପ୍ରଥମେ ଯାହା କହିବା କଥା ନୁହେଁ, ଚାଣକ୍ୟ ସାହେବ କହିଛନ୍ତି, ଜୀବନରେ ଯଦି କେଉଁଠି ଅପମାନ ପାଇଛ। ଜୀବନରେ ସମସ୍ତେ ଅପମାନ ପାଇଥାନ୍ତି। ଏପରି ଆମକୁ କିଏ ରାଗିଥାଏ ପରିବାରଙ୍କ ଆଗରେ, ସାଙ୍ଗଙ୍କ ଆଗରେ, ଏମିତି ଆମକୁ ବହୁତ ଦୁଃଖ ସାମ୍ନା କରିବାକୁ ପଡ଼ିଥାଏ। କ'ଣ ପାଇଁ ନା ଆମେ ଭାବନ୍ତି କି ଲୋକଙ୍କୁ ଦୁଃଖ ବାଣ୍ଟିଲେ ଦୁଃଖ କମ୍ ହୋଇଯାଏ। ସମସ୍ତଙ୍କୁ କହିବାକୁ ଲାଗନ୍ତି କି ମୋ ସହ ଏମିତି ହୋଇଥିଲା, ସେମିତି ହୋଇଥିଲା, ମୁଁ ଏମିତି ବେଜିତ ହୋଇଥିଲି କି ବହୁତ ସାରା କଥା କହିଦିଅନ୍ତି ଲୋକଙ୍କୁ। ଆଉ ଭାବନ୍ତି କି ମୋ ଦୁଃଖ ବାଣ୍ଟିଲେ ହାଲକା ହେବ। କିନ୍ତୁ ଏମିତି ହୁଏ ନାହିଁ। ଲୋକମାନେ ମଜାକ ଉଡ଼େଇଥାନ୍ତି ଆଉ ଏହି କଥା ଆଉ କାହାକୁ କହିବାରେ ଲାଗନ୍ତି। କିନ୍ତୁ ଆମେ କ'ଣ ଚାହିଁଥାନ୍ତି ନା ମନର ଦୁଃଖକୁ ହାଲକା କରିବା ପାଇଁ, କିନ୍ତୁ ଏମାନେ ଆମ ମନ ଦୁଃଖକୁ ଆହୁରି ବଢ଼ାଇଥାନ୍ତି। ତ ସେଥିପାଇଁ କେବେ କେଉଁଠି ବେଜିତ ହେଇଛ ତ, ଅପମାନ ପାଇଛ ତ, କେବେ ବି କାହାକୁ କୁହନ୍ତୁ ନାହିଁ। କ'ଣ ପାଇଁ ନା ଆହୁରି ମନ ଦୁଃଖ ହୋଇଥାଏ। ସେମାନେ କ'ଣ ନା ମଜାକ ଉଡ଼େଇଥାନ୍ତି। ତ ନେକ୍ସଟ ଯାହା କହିବା କଥା ନୁହେଁ, ଘରର ଗୁପ୍ତ କଥା। ତୁମେ ଦେଖିଥିବ ଘରେ ସବୁବେଳେ ଝଗଡ଼ା ହୋଇଥାଏ। ଝଗଡ଼ା ଏମିତି ହୋଇନଥାଏ, ବରଂ ଥାର୍ଡ ପର୍ସନ ଆସିଲା ପରେ ସେଥିରେ ନିଆଁରେ ଘିଅ ଢାଳିଥାନ୍ତି, ଯାହାକି ଘରେ ଝଗଡ଼ା ହୋଇଥାଏ। ତୁମ ଘରେ ଯେମିତି ଛୋଟ ଛୋଟ କଥାରେ ଝଗଡ଼ା ହୋଇଥାଏ ନା, ସମସ୍ତଙ୍କ ଘରେ ହୋଇଥାଏ। ମୋ ଘରେ ବି, ତୁମ ଘରେ ବି, ଆଉ ପଡ଼ୋଶୀ ଘରେ ନା ଯେଉଁମାନେ ଦେଖାନ୍ତି ଆମେ ବହୁତ ଖୁସିରେ ଅଛି, ତାଙ୍କ ଘରେ ବି ଏମିତି ଝଗଡ଼ା ହୋଇଥାଏ। କିନ୍ତୁ ସେମାନେ ବାଣ୍ଟି ନଥାନ୍ତି। ତୁମ ସ୍ତ୍ରୀ ଭଲ ନାହିଁ ମାନୁଛି, ତୁମ ସ୍ୱାମୀ ଭଲ ନାହିଁ ମାନୁଛି, ତୁମକୁ ପଇସା ନଦେଲେ ତ ମାନୁଛି। ତ ସେହି ସବୁ କଥାକୁ ଘରେ ସମ୍ଭାଳ, ଆଉ କାହାକୁ ବି କୁହ ନାହିଁ। ତ ସେଥିପାଇଁ ଏମିତି ଘରର ଗୁପ୍ତ କଥା କାହାକୁ ବି କହିବା କଥା ନୁହେଁ। ନେକ୍ସଟ ଯାହା ଆସୁଛି, ମନର ଦୁଃଖ। ଆମ ମନରେ ଏମିତି କେତେ କଥା ଚାଲିଥାଏ, ଯାହାକି ଆମ ଦୁଃଖର କାରଣ ବନିଯାଏ। ମୋ ସହ ଏମିତି ହେଲା, ସେମିତି ହେଲା, ମୁଁ କିଛି କରିପାରୁନି, ଏମିତି କଲି, ସେମିତି କଲି, ମୋତେ ଏମିତି କରିବାର ନଥିଲା, ଯଦି ମୁଁ ସେହି ସମୟରେ ଏଇଆ କରିଥାନ୍ତି ଆଜି ଏମିତି ବନିଥାନ୍ତି, ସେମିତି ବନିଥାନ୍ତି, ଏମିତି ହୋଇଥାନ୍ତା। ମାନେ କାଳ୍ପନିକ ଦୁନିଆରେ ଚାଲିଯାଆନ୍ତି, ମୁଁ ଏମିତି ନାହିଁ, ସେମିତି ନାହିଁ, ଆଉ ଦୁଃଖକୁ ସେୟାର କରିଥାନ୍ତି। କ'ଣ ପାଇଁ ନା ଯେବେ ଆମେ ଦୁଃଖ ବାଣ୍ଟିଥାନ୍ତି, ଲୋକଙ୍କୁ ମଜା ଆସିଥାଏ ଶୁଣିବା ପାଇଁ, ଆଉ ସେମାନେ ମଜା ନିଅନ୍ତି ଆଉ ବହୁତ ସାରା ହସିଥାନ୍ତି। କ'ଣ ପାଇଁ ନା ଲୋକଙ୍କୁ ମସଲା ମିଳିଗଲା ନା ହସିବା ପାଇଁ ଆଉ ତୁମ କଥା ସେୟାର କରିବା ପାଇଁ। ସେଥିପାଇଁ ମନର ଦୁଃଖକୁ କାହାକୁ ବି ସେୟାର କର ନାହିଁ, ଆଉ ସେମାନଙ୍କୁ ସେୟାର କର ଯିଏ ତୁମର ଅତି ବିଶ୍ୱସ୍ତ, ଯାହାକୁ ତୁମେ ଅଧିକା ବିଶ୍ୱାସ କର। ଆଉ ସମସ୍ତଙ୍କୁ କେବେ ବି ସେୟାର କରିବା କଥା ନୁହେଁ। କ'ଣ ପାଇଁ ନା ସେମାନେ ତୁମକୁ ମଜାକ ଉଡ଼ାଇବେ। ନେକ୍ସଟ ଯାହା କହିବେ ନାହିଁ କାହାକୁ, ଧନର ହାନି ହୋଇଛି ତ। ତୁମେ ଶୁଣିଥିବ ଧନର ମୂଲ୍ୟ ବହୁତ ହୋଇଥାଏ। ସାଙ୍ଗ ହେଉ କିମ୍ବା ବନ୍ଧୁବାନ୍ଧବ ହେଉ, ସେମାନେ କେଉଁଥିରେ ଚାଲିଥାନ୍ତି? ପଇସାରେ ଚାଲିଥାନ୍ତି। ଯଦି ତୁମ ପାଖରେ ପଇସା ଅଛି ତ ବହୁତ ସାରା ଲୋକ ତୁମ ସହିତ ସାଙ୍ଗ ହେବା ପାଇଁ ଚାହିଁବେ, ତୁମ ଘରକୁ ଆସିବା ପାଇଁ ଚାହିଁବେ, ତୁମ ଘରକୁ ଯିବା ଆସିବା କରିବେ। କିନ୍ତୁ ଯେଉଁଦିନ ପଇସା ଖତମ ହୋଇଯିବ, ଦେଖିବ ଲୋକମାନେ ତୁମଠୁ ଦୂରକୁ ଯିବାକୁ ଲାଗିବେ। ତୁମେ ତ ଏହା କହିଥାଅ ନା, ଆମ ଘରକୁ କାଙ୍ଗାଳି ଆସିଗଲା, ଆମ ଘରେ ପଇସା ନାହିଁ, ପ୍ଲିଜ୍ ମୋତେ ପଇସା ଦିଅ, ହେଲ୍ପ କର। ଏମିତି କଲେ କ'ଣ ହେବ ନା ମଜାକ ଉଡ଼ାଇବେ ସମସ୍ତେ। କ'ଣ ପାଇଁ ନା ଲୋକମାନେ ସାହାଯ୍ୟ କରନ୍ତି ନାହିଁ, ଲୋକ ତୁମକୁ ମଜାକ ଉଡ଼ାନ୍ତି। ଆଉ ଏହି ସବୁ କଥା ଆଉ କାହାକୁ ବାଣ୍ଟି ହେଲ୍ପ କରିବା କଥା କ'ଣ? ତ ସେଥିପାଇଁ ଏହି ଚାରୋଟି କଥା କେବେ ବି କାହାକୁ କହିବା କଥା ନୁହେଁ, ଯାହାକି ଚାଣକ୍ୟ ସାହେବ କହିଛନ୍ତି। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। କ'ଣ ପାଇଁ ନା ମୁଁ ଏହି ଚ୍ୟାନେଲରେ ବହୁତ ସାରା ମୋଟିଭେସନ୍ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, bye bye.